ହଁ, ଆଉ ଯେବେ ପଇସା ନାଇଁ ଥିଲେ ବି ଟିକେ ଟିକେ ଦଉଥିବ ଆମକୁ ଖାଇତେ। ଦେଖନ୍ତୁ ପୁରା ଶଗଡ଼ ଗାଡ଼ି।
ନୂତନ ବର୍ଷର ଅଭିନନ୍ଦନ।
ସାର୍, ଆପଣଙ୍କୁ ବି ଅନେକ ଅଭିନନ୍ଦନ ନୂଆ ବର୍ଷର।
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଆରେ ବାह, happy new year, happy new year.
ଏ ପିଲାଟାକୁ ମଝିରେ ମଝିରେ ନେଇ ଆସିବ ସାର୍।
ଚନାଟା କେମିତି ଲାଗୁଥିଲା?
ଆଉ ସେ ଚନାଟା ବଢ଼ିଆ ଲାଗୁଥିଲା, ଦେଖନ୍ତୁ ପୁରା ମସ୍ତ ହେଇଥିଲା, ପୁରା ମସଲା ସହିତ ଦେଇକି।
ଭଲ।
କେତେ ବଡ଼ ନାଁ ଆଚିଭ୍ କରିଛନ୍ତି ପୁରା ବଡ଼ ଟ୍ରଫି ସହିତ ଜଣେ ଲେକ୍ଚର ହେବା। Hello friends, welcome to my vlog channel. ତ ଆଜି ଗୋଟେ ସ୍ପେଶାଲ ଦିନ ଆଉ ଝୁମର ପ୍ରୋଗ୍ରାମ ପାଇଁ ଆମେ ଯାଉଛୁ ବାରିପଦା ଡୁକରା ପାଖ ଝଲଗେରା ପ୍ରୋଗ୍ରାମ। ଆଉ ବର୍ତ୍ତମାନ ଯଶୀପୁର ମୁଁ ପହଞ୍ଚି ଆସିଛି। ଆଉ ଇଏ ଅନୁପ ଭାଇ ଆଉ ମନୋଜ ବାବୁ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ସେ ଡ୍ରାଇଭ୍ କରିବାରେ ପୁରା ରେଡ଼ି ହେଇଗଲେଣି। ଏଇନା ବାହାରି ଯିବା ଯଶୀପୁରରୁ ଡାଇରେକ୍ଟ ବାରିପଦା ଅଭିମୁଖେ ଯାତ୍ରା। ତ ଆଉ ସବୁ ଟିମ୍ ମେମ୍ବର ପହଞ୍ଚିଗଲେଣି, କିନ୍ତୁ ଆମେ ଆମର ସେପାରେଟ୍ ଯାଉଛୁ। ଆମେ ଇଣ୍ଡିଭିଜୁଆଲ VIP କଳାକାର ନା। ଆଉ ତ ଯାହା ବି ହଉ ଟିକେ ମସ୍ତି କରିକି ଯିବା ବୋଲି ଆମେ ତିନି ଜଣ, ଆଉ ଟିକେ କାମ ଅଛି ବାଟରେ। ତ ଚାଲନ୍ତୁ ଆଜିର ଝୁମର ପ୍ରୋଗ୍ରାମ ଆଉ କ'ଣ କ'ଣ ରହୁଛି ଆପଣମାନଙ୍କ ସହିତ ପୁରା ବୁଲିବା। ତ ଏଇନା ଆମେ ବାଙ୍ଗରିପୋଷି ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ଢାବାରେ ବସିଛୁ। ଆମର ଖାଇବାର ଆସିଯାଇଛି ରୁଟି ସହିତ ଚିକେନ୍। ଏପଟେ ମନୋଜ ବାବୁ, ଅନୁପ ଭାଇ, ଏପଟେ ଚିନ୍ତାମଣି ସାର୍। ତ ବର୍ତ୍ତମାନ ଆମେ ଖାଇକି ଡାଇରେକ୍ଟ ବାହାରି ଯିବା ଷ୍ଟୁଡ଼ିଓକୁ। ଷ୍ଟୁଡ଼ିଓ କାମ ଏଇନା ସାରିକି ତାପରେ ପ୍ରୋଗ୍ରାମ ଜାଗାକୁ ପହଞ୍ଚିବା। ଖାଅ, ଦେଖ ଚିକେନଟା କେମିତି ଲାଗୁଛି।
ଟେଷ୍ଟ କରିଦେବା ଟିକେ।
ହଁ, ଟେଷ୍ଟ ମାର ନା।
ବାସ୍ନା ତ ବହୁତ ବଢ଼ିଆ ଆସୁଛି।
ବାସ୍ନା ଠିକ୍ ଅଛି ନା?
ହଁ, ବାସ୍ନା ବହୁତ ଭଲ ଅଛି।
ଝୋଳଟା ଦେଇକି ଖାଇଦେବା।
ହଁ, ଭଲ।
ଠିକ୍ ଲାଗିଲା ନା ରାଗ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି ତ ଚାଲ ଦେଖ।
ଲଙ୍କା ଗୁଣ୍ଡ ଖାଇଦିଅ ବାବୁ।
ଦିଅ ଦିଅ ଦିଅ।
ଲଙ୍କା ଗୋଟେ ରଖିଦେଲି।
ମୁଁ ତ ଲଙ୍କା ଖାଇଲେ ଏଇନା ହିକଟି ହିକଟି ଥିବି ଆଉ।
ଲଙ୍କାଟା ଏଇଠି ପଡ଼ିବା।
ଆସନ୍ତୁ ସମସ୍ତେ ଖାଇଦେବା, ଯାହାକୁ ଭୋକ ଲାଗୁଥିବ।
ତ ବର୍ତ୍ତମାନ ଆମେ ଖାଇସାରିଲୁ ଆଉ ଏଇନା ଢାବାରେ ଟିକେ ଭେଟ ହେଇଗଲା ଭାଇଙ୍କ ସହିତ।
ହଁ।
ଆଉ ଭାଇ ବହୁତ ମଜା ବି କଲେ, ବହୁତ
ବହୁତ ମଜା ବି କଲେ, ଚିହ୍ନି ପକେଇଲେ ଆମକୁ।
ଆଉ ଆକ୍ଚୁଆଲି ମଜା ଲାଗିଲା ଏଥିପାଇଁ ଯେ ସିଏ ଝୁମରକୁ ଭଲ ପାଇବା ସହିତ ଝୁମର କଳାକାରମାନଙ୍କୁ ଆମକୁ ସମସ୍ତଙ୍କୁ ଚିହ୍ନିଛନ୍ତି। ତା ସହିତ ଗୋଟେ ଖୁସି ଲାଗିଲା ଯେ ସେମାନେ ଝୁମର କରିବେ ବୋଲି ନିଜେ ସେ ତାଙ୍କ ଆଡ଼ୁ ବର୍ତ୍ତମାନ ଅଫର୍ ସିଏ ଦେଲେଣି, ପ୍ରଡ୍ୟୁସର ହିସାବରେ ବାହାରିବା ପାଇଁ ରେଡ଼ି ହେଲେଣି।
ପ୍ରଡ୍ୟୁସର ହିସାବରେ।
ତେଣୁ ଏମିତି ପ୍ରୋତ୍ସାହନ ଯେଉଁ ଦେଉଛନ୍ତି ଏଇଟା ଦେଖିକି ଖୁସି ଲାଗିଲା। ତ ଏମିତି ବାଟ ଆଜ୍ଞା।
ଆଚ୍ଛା ଗୁଲସନ ବାବୁ, ଆମେ ଯୋଉ ଖାଇଲେ, କେମିତି ଥିଲା ଖାଇବା?
ଖାଇବା ତ ଏକ ନମ୍ବର। ପୁରା।
ଆଚ୍ଛା, ଯିଏ ବନେଇଥିଲା ତାଙ୍କ ପାଇଁ କିଛି ଟିକେ ନେବା ନାଇଁ କି? ତାଙ୍କ ଭାଇଙ୍କୁ ଟିକେ ଆମର କରିବା ନାଇଁ କି?
ତ ଭାଇଙ୍କୁ ଆମେ ଢାବାରେ ଖାଇଲୁ ଆଉ ବହୁତ ବଢ଼ିଆ ହେଇଥିଲା। ଭାଇ, ତୁମର ଖାଇବା ପୁରା ଏକ ନମ୍ବର ଥିଲା। ତ ତୁମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସବୁଠୁ ଟେଷ୍ଟି କ'ଣ ଥିଲା ସେଇ?
ଯେଉଁ ଚଟଣିଟା ବହୁତ ଫାଣ୍ଟାଷ୍ଟିକ୍ ଥିଲା।
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା, ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା।
ଆଉ ଏମିତି ସବୁଦିନ ଭାଇ ଦଉଥାନ୍ତେ, ସେଇଟା ଆମେ ଚାହିଁବା।
ହଁ, ଆଉ ଯେବେ ପଇସା ନାଇଁ ଥିଲେ ବି ଟିକେ ଟିକେ ଦଉଥିବ ଆମକୁ ଖାଇତେ ରାସ୍ତା।
ଠିକ ଅଛି।
ଠିକ୍ ଅଛି, ଠିକ୍ ଅଛି, ବାଇ ବାଇ। ହଁ ଭାଇ, ଆସୁ ତାହେଲେ। ତ ଏଇନା ଆମେ ପହଞ୍ଚିଗଲୁ ଷ୍ଟୁଡ଼ିଓ, ଇଏ ବାଙ୍ଗରିପୋଷି ଷ୍ଟୁଡ଼ିଓ। ଦେଖନ୍ତୁ ଏଇଠି ହେଉଛି ପୁରା ସୁନସାନ ଜାଗା, ବହୁତ ବଢ଼ିଆ ଲୋକେସନରେ ଷ୍ଟୁଡ଼ିଓଟା ହେଇଛି ଆଉ ପୁରା ନୋ ଆୱାଜ, ପୁରା ସାଇଲେଣ୍ଟ ଷ୍ଟୁଡ଼ିଓଟା। ବର୍ତ୍ତମାନ ସାର୍ ମାନେ ମଧ୍ୟ ପହଞ୍ଚିଗଲେ ବାଇକ୍ରେ, ଏଇନା ଆମେ ଏଣ୍ଟ୍ରି କରିଯିବା।
ଏ ହେଲା ଆମର ଗୁଲସନ ବାବୁ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଏଇନା ଆମେ ଷ୍ଟୁଡ଼ିଓରୁ କାମ ସାରିକି ପୁରା ପଳେଇ ଆସିଲୁ ଆଉ ବର୍ତ୍ତମାନ ଅଧା ରାସ୍ତା ଆଉ ସେପଟେ ଅନୁ ଭାଇମାନେ ଗଲେଣି। ଆଉ ଗୋଟେ ହୋଟେଲ ଏଇନା ଠିଆ ହେଇଛୁ ଖାଇବା ପାଇଁ। ତ ଦେଖନ୍ତୁ ହୋଟେଲ ପ୍ରିୟଦର୍ଶିନୀ, ଆଉ ପୁରା ମସ୍ତ ଲାଗୁଛି ହୋଟେଲଟା, ପୁରା ଡେକୋରେଟ୍ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର, ବାহ, ମାନିବାକୁ ପଡ଼ିବ, ପୁରା ମୁସ୍କିଲ ଲାଗୁଛି ଲିଚୁ ଦେଇକି ପୁରା। ଆଉ ଦେଖନ୍ତୁ ପୁରା ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ିକୁ ପୁରା ଡେକୋରେଟ୍ କରିଛନ୍ତି। ଦେଖନ୍ତୁ କଲରଫୁଲ୍ ହୋଟେଲ ପ୍ରିୟଦର୍ଶିନୀ। ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତା ସହିତ ଦେଖିବା, ବାহ, ହୋଟେଲର ଇଣ୍ଟେରିୟର ବି ବଢ଼ିଆ ଲାଗୁଛି। ହୋଟେଲରେ ରାତ୍ରି ଭୋଜନ ଆସିଯାଇଛି, ରୁଟି ସହିତ ଚଣା ତଡ଼କା, ଆଚାର, ପିଆଜ। ଖାଇବା ଷ୍ଟାର୍ଟ। ଭଲ ହେଇଛି ନା ବୋ?
ଗରମ ଗରମ ଆସିଛି।
ତେଣୁ
ଇଏ ଦେଲା ସେ ବି ଭଲ ଥିଲା।
ପୁରା 6 ନମ୍ବର।
এগো তুই যে আমার চাঁদের আলো, জ্যোৎস্না রাতের তারা, তোকে ছাড়া গোটা দুনিয়া লাগে রে আন্ধেরা। তোকে পাবার পরে আমি হলি দিশাহারা, এগো তোকে পাবার পরে আমি হলি দিশাহারা। এগো তুই যে আমার চাঁদের আলো, জ্যোৎস্না রাতের তারা, এগো তোকে পাবার পরে আমি হলি দিশাহারা, তোকে পাবার পরে আমি হলি দিশাহারা। এগো তুই যে আমার চাঁদের আলো, জ্যোৎস্না রাতের তারা, এগো তুই যে আমার চাঁদের আলো, জ্যোৎস্না রাতের তারা, এগো তুই যে আমার চাঁদের আলো, জ্যোৎস্না রাতের তারা, তোকে ছাড়া গোটা দুনিয়া লাগে রে আন্ধেরা। তোকে পাবার পরে আমি হলি দিশাহারা। এগো তুই যে আমার চাঁদের আলো, জ্যোৎস্না রাতের তারা, এগো তুই যে আমার চাঁদের আলো, জ্যোৎস্না রাতের তারা, এগো তুই যে আমার চাঁদের আলো, জ্যোৎস্না রাতের তারা, তুই যে আমার চাঁদের আলো, জ্যোৎস্না রাতের তারা। আমার অন্তর মাঝে তোরে ছবি, বল তোকে কবে হবে আমার কাছে। আমার অন্তর মাঝে তোরে ছবি, বল যতনে রাখিব আমি তোকে। তোকে নিয়ে কত আছে আশা, তুই আমার ভালোবাসা, তুই ভরসা। অন্তর মাঝে তোরে ছবি, যতনে রাখিব আমি সাথে। তোকে নিয়ে কত আছে আশা, তুই আমার ভালোবাসা, তুই ভরসা। আমাকে ছাড়ে চলে গেলে হবি বেসাহারা, আমাকে ছাড়ে চলে গেলে হবি বেসাহারা। এগো তুই যে আমার চাঁদের আলো, জ্যোৎস্না রাতের তারা, তুই যে আমার চাঁদের আলো, জ্যোৎস্না রাতের তারা, তুই যে আমার চাঁদের আলো, জ্যোৎস্না রাতের তারা, তুই যে আমার চাঁদের আলো, জ্যোৎস্না রাতের তারা। ତ ଆମେ ପ୍ରୋଗ୍ରାମ ସାରିକିନା ପଳେଇ ଆସିଲୁ ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସକାଳୁ ସକାଳୁ ଫ୍ରେଶ୍ ହେଇକି ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ଆମର ଦୀପକ ଭାଇଙ୍କ ଘରକୁ।
ନମସ୍କାର, ଜୟ ଗରାମ।
ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖୁଛନ୍ତି ଝୁମର ମେଲୋଡ଼ି, ସୁଲୋଚନା ଝୁମର ମେଲୋଡ଼ି ପ୍ରୋପାଇଟର ଦୀପକ ସାର୍। ତ ଆମେ ବର୍ତ୍ତମାନ ଆମକୁ ବହୁତ ବଢ଼ିଆ ଏଇନା ଭାଉଜଙ୍କ ହାତରେ ଚା ପିଇଲେ, ମ୍ୟାଡ଼ାମ୍ ଦେଲେ, ତ ଚା ପିଇଲୁ, ବହୁତ ବଢ଼ିଆ ଲାଗିଲା। ସକାଳୁ ସକାଳୁ ପୁରା ପାହାନ୍ତିଆ ଥିଲା ପହଞ୍ଚିଲୁ। ଅନୁପ ଭାଇ ଏଇଠି।
ବହୁତ ସୁନ୍ଦର। ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ।
ହାପି ନ୍ୟୁ ଇୟର ସାର୍ ଆପଣଙ୍କୁ ବି।
ଆମ ତରଫରୁ ବି ନୂତନ ବର୍ଷର ଅଭିନନ୍ଦନ।
ସାର୍, ଆପଣଙ୍କୁ ବି ଅନେକ ଅଭିନନ୍ଦନ ନୂଆ ବର୍ଷର।
ଆଉ ଏଇନା ବାହାରି ଯିବା ସାର୍ଙ୍କ ଘରକୁ। ତ ସାର୍ଙ୍କୁ ଆସି ଆମେ ସକାଳୁ ସକାଳୁ ଟିକେ ଡିଷ୍ଟର୍ବ କରିଦେଲୁ ଟିକେ।
ନା ନା, ଡିଷ୍ଟର୍ବ କିଛି ନାହିଁ।
ନାଇଁ ନାଇଁ, ସାର୍ଙ୍କ ଆଶୀର୍ବାଦ ନେଇଛୁ ଯେ ଆମେ ଏମିତି ସବୁଦିନ ହସ ଖୁସିରେ ଥିବା।
ହଁ, ଆଚ୍ଛା, ବଢିଆ କଥାଟା କହିଲେ ଯେ ଆକ୍ଚୁଆଲି ସାର୍ଙ୍କର ଆଶୀର୍ବାଦ ଆଜି ଫାଷ୍ଟ ନୂଆ ବର୍ଷରେ ସାର୍ଙ୍କ ଠାରୁ ଏଇଠି ଆରମ୍ଭ ହଉଛି।
ଏଇ ଆଶୀର୍ବାଦଟା ନେଇବା ପାଇଁ ଆସିଥିଲୁ।
ମାନେ ଆଜ୍ଞା, ବହୁତ ଆକ୍ଚୁଆଲି ବହୁତ ଖୁସି ଲାଗିଲା।
ଭେଟଘାଟ।
ତ ଠିକ ଅଛି, ଆଉ ଏମିତି ଟିକେ କଳାକାରମାନଙ୍କ ସହିତ ଆଉ ଟିକେ ଯାହା ଯାହା ସହିତ ଭେଟ ହେଇକି ଏଇନା ପହଞ୍ଚିବା, ଦେଖିବା ଆଉ କୋଉଠି ପହଞ୍ଚିବା। ଆଉ ଏଇନା ଘାଟି ପାଖକୁ ପହଞ୍ଚି ଆସିଛୁ, ମାନେ ବାଙ୍ଗରିପୋଷି ଘାଟି।
ନାଇଁ ନାଇଁ, କୁଲିଗଣା କୁଲିଗଣା।
ଆଉ ଆମ ଗାଡ଼ିରେ ମନୋଜ ଭାଇ ବି ଅଛନ୍ତି। ଆଉ ମନୋଜ ଭାଇ ସହିତ ମାନେ ଦି ମନୋଜ, ମନୋଜ ଦି ଜଣ ପୁରା ପୁରା ଦୋସ୍ତ ପୁରା ଠିକ ଅଛି।
ଆମେ 2 ଜଣ ଥିବ।
ତ ଏଇନା ଟିକେ ହୋଟେଲରେ ଖାଇଦେବା, ଆଉ ଥରେ ଟିକେ ନାସ୍ତା ଫାସ୍ତା କରିକି ନା ବାହାରି ଯିବା ଡାଇରେକ୍ଟ। ଆଉ ସକାଳୁ ସକାଳୁ ବଢ଼ିଆ ଲାଗୁଛି, ଯାହା ବି ହଉ ଫ୍ରେଶ୍ ଲାଗୁଛି ଟିକେ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଇଏ କ'ଣ ନଦୀ? ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ ନଦୀ।
ବୁଢ଼ା ବଳଙ୍ଗ,
ଦେଖନ୍ତୁ, ବୁଢ଼ାବଳଙ୍ଗ ନାହିଁ, ବୁଢ଼ାବଳଙ୍ଗ।
ବୁଢ଼ା ବଙ୍ଗଳ।
ତ ବହୁତ ସୁନ୍ଦର ଏ ଯୋଉ ପଥର ଦେଖନ୍ତୁ କେମିତି ସବୁ ନଦୀରେ ପୁରା ଗୁଲ ଗୁଲ ଗୁଲୁ ଗୁଲୁ ପଥର, ବହୁତ ସୁନ୍ଦର ଲାଗୁଛି। ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ ନଦୀ ପାଖକୁ, ପାଣି ପାଖକୁ। ତ ଏଇ ପହଞ୍ଚିଗଲୁନି ଆଉ ଟିକେ। ତ ଟିକେ ଫ୍ରେଶ୍ ହେଇକି ଟିକେ ଧୁଆ ଧୁଇ ହେଇକି ତାପରେ ବାହାରି ଯିବା ଡାଇରେକ୍ଟ ଘରକୁ। ଘରକୁ ତ ନୁହଁ, ଯଶୀପୁରକୁ ଆଗେ ଯିବା, ତାପରେ ହଁ ଆଜି ଯାଉଛୁ।
କିମ୍ବା କୋଉଠି ଯାଉଛୁ ଆଜି ନୂଆ ବର୍ଷଟା?
ନୂଆ ବର୍ଷଟା ଆଜି କ'ଣ କ'ଣ ପ୍ଲାନ୍ ହେଉଛି କିଛି ଜଣା ପଡ଼ୁନାହିଁ।
ରାମଚନ୍ଦ୍ର ଉପରବାଲା ଯାହା ଯାହା ଲେଖିଦେଇଛି।
ଆକ୍ଚୁଆଲି ପାଗଟା ବି ଆଜି ବହୁତ ବଢ଼ିଆ ଅଛି, ମାନେ ପୁରା ଥଣ୍ଡା ଥଣ୍ଡା, ଆଉ ଖରା ନାହିଁ କି ପୁରା ଶୀତୁଆ ଶୀତୁଆ, ବହୁତ ବଢ଼ିଆ ପାଗଟା ହେଇଛି। ତ କ'ଣ ପ୍ଲାନ୍ ହେବ ଦେଖିବା ସେଠି ପହଞ୍ଚିଲା ପରେ ଯାଇକି ଆମର ଜାଗାକୁ। ଆଉ ନଦୀ ଦେଖେଇଦେବା, ଦେଖନ୍ତୁ ନଦୀ।
ନଦୀଟା ଦେଖେଇ ଦିଅ ଟିକେ ନଦୀ।
ଏଇଟା ଶାଖାଟା।
ଓହୋ, ଏଇଟା ଶାଖାଟା ବୁଢ଼ାବଳଙ୍ଗର, ଇଏ ଶାଖା ନଦୀ। ମେନ୍ ନଦୀ କୁଆଡ଼େ ଅଛି? ଓହୋ, ସେଇପଟୁ ଆସିଛି ନା, ଠିକ ଠିକ ଠିକ, ସେଇପଟୁ ଆସିଛି ମେନ୍। ହଁ, ଏଇଟା ମିଶିଛି, ଏଇଟା ଶାଖାଟା। ତ ଯାହା ବି ହଉ ବହୁତ ବଢ଼ିଆ ଲାଗୁଛି ଏଇଟା ଆକ୍ଚୁଆଲି। ଆରେ ଏଇଠି ଆମର ସୁଟିଂ ଗୋଟେ କରିବା ଆମ, ହଁ ଭିଡ଼ିଓ ସୁଟିଂ କଲେ ଏଇଠି ବଢ଼ିଆ ଲାଗିବ।
ସଞ୍ଜୟକୁ ହିରୋ କରିଦେବା।
ହଁ ଦେଖୁନ କାଶୀ ବଢ଼ିଆ ଲାଗୁଛି ଏଇଟା।
ସମସ୍ତେ
ବାଙ୍ଗରିପୋଷି କହିଦିଅ
ହଁ, ହ୍ୟାଲୋ।
ପାଣି ନେବ କି?
ହଁ, ପାଣି ପିଇବା। ଆଜି ନୂଆ ବର୍ଷଟା, ତେଣୁକରି ଆମେ ଗୋଟେ ଜାଗାରେ ଚା ପିଇନୁ, ଏଠି ଚା ପିଇନୁ, ଆଉ ଗୋଟେ ଜାଗାରେ ଆନୁକା ଘରେ ଆଜି ନାସ୍ତା କଲୁ।
ପରେ ନହେଲେ ଠିକ ଅଛି।
ତାପରେ ଏକାଥରେ ଆମେ ପିକନିକ୍ ସ୍ପଟ୍ ପହଞ୍ଚିଗଲୁ।
ଜଣେ ସାର୍, ବାରିପଦା ଆସିଲେ ମାନେ ଯେକୌଣସି ଟାଇମ୍ରେ ଏଇ ଜାଗାରେ ଟିକେ ଷ୍ଟପେଜ।
ଏଇଠି ପହଞ୍ଚିବା ନା। ଦେଖିନୁ ତ ଘରଟା ନା ଆଗରୁ ଦେଖିନୁ?
ଗୁଲସନ ଭାଇ ତ ଦେଖିଲ, ପଳେଇ ଆସ।
ବେଶୀ ତ କଷ୍ଟ ନୁହେଁ, ଓହ୍ଲେଇ ଗଲେ ବାସ୍।
ନାଇଁ ନାଇଁ, କଷ୍ଟ କିଛି ସାଙ୍ଗେ ତ ରାସ୍ତା ଧାରେ ଆଉ ଏଠି କ'ଣ।
ମୁଁ ଯଦି ଅଧ କିଲୋମିଟର ଦୂରିଆ ରହିଲା
ଚାଟା ତାପରେ ଚାଟା ସାଙ୍ଗେ ସାଙ୍ଗେ ହେଉଛି। ଆମ ସର୍ଭିସ୍ ବହୁତ ଫାଷ୍ଟ।
ଦୋକାନ ଖୋଲା ଥିବ ନଥିବ ସେ ବି।
କିନ୍ତୁ ଯଦି ବି ଆପଣଙ୍କୁ ଡାଉଟ୍ ଅଛି, ଆଉ ଗୋଟେ ସାଙ୍ଗ ପାଇଁ ଆଣିଦେବି, ଭିଡ଼ିଓ ଟିକେ ବନେଇବେ, ମାନେ
ହଁ,
ସେ ମାନେ ସେଇଟା ତାଙ୍କ ନିହାତି ଦରକାର, ସେଇଟା ତାଙ୍କ ଦରକାର ନା।
ହଁ।
ସେ ଟିକେ ଆଉ ଟିକେ ଭଲ ହେଇଥିବ ନେଇକି ଭଲସେ ବନେଇଦବ ତିଆରି।
ଆମକୁ ଆଉ ଟିକେ ସର୍ଭିସଟା ଭଲ ଦେବ ନା।
ଦରଖାସ୍ତଟା କେବେ ପୁରା ହଉଛି କହି ହେବ ନାହିଁ ଦାଦା, ନାଇଁ।
ଆରେ ଯାହା ହେଲେ ବି ଗୋଟେ 14 ବର୍ଷ ଛୁଆ ଦୌଡ଼ିବ ଆଉ ଗୋଟେ 28 ବର୍ଷ ବୁଢ଼ା ଦୌଡ଼ିବ, ଡିଫରେନ୍ସ ଆସିବ ନା ନାହିଁ?
ଆଉ
ତ ଏଇନା ଆମେ ବାଙ୍ଗରିପୋଷିରୁ ବାହାରି ଯିବା। ଆଉ ଜ୍ୟୋତ୍ସ୍ନା ଦିଦିଙ୍କ ଘରକୁ ଟିକେ ପଶିଥିଲୁ, ଆଉ ଦିଦି ଆମକୁ ବଢ଼ିଆ ପୁରା ଟେଷ୍ଟି ଚା ପିଏଇଲେ।
ପୁଣି ଖାସିଆ କାଳିଆ ଖାସି ଦେବା ପାଇଁ ଆମର ରଞ୍ଜନ ସାର୍ ରେଡ଼ି ଅଛନ୍ତି।
ହଁ, ରେଡି ଅଛନ୍ତି, ଖାଲି ଆମେ ରହିଲେ ହେଲା।
ଆମର।
ହଁ,
ହଁ, ଯେ ଆକ୍ଚୁଆଲି ବ୍ୟସ୍ତ ହେଇକରି କିନ୍ତୁ କଥାଟା ଯୋଉ କହିଲେ ଖୁଆଇବା ପିଆଇବା, ସେଇଥିରେ ପେଟ ପୁରିଗଲା।
ସେଇଟା ନେଇ ଆମ ପେଟ ଭରିଗଲା।
ନା,
ଏଇଟା ଆଉ ଦିନେ ଖାଇଦେବା, ଆଜି ତ ସବୁଠି ମିଳିବ
ତ ଦେଖିଥାନ୍ତୁ ବାଙ୍ଗରିପୋଷି ଏଇ ବିଲ୍ଡିଂ।
ଏଇ ଲୋକେସନରେ।
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଆରେ ବା, happy new year, happy new year ଦିଦି ତମକୁ ବି ଆଉ ସମସ୍ତ ଆମର ଅଡିଏନ୍ସକୁ ବି। ତ ଠିକ ଅଛି ଆଜ୍ଞା, ଆସୁଛି।
Bye bye.
Bye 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 bye.
ଏ ପିଲାଟାକୁ ମଝିରେ ମଝିରେ ନେଇ ଆସିବ ସାର୍।
ମୁଁ ଆସିବି ଆଜ୍ଞା, ଏପଟେ ଆସିଲେ ମାନେ ପଶିବି ଯେ ଆପଣଙ୍କ ଟିକେ।
1 କିଲୋମିଟର ଦୂରକୁ ହେଲେ ମୁଁ ରିକ୍ୱେଷ୍ଟ କରିନଥାନ୍ତି, ଏଟା ରୋଡ ଧାର ପିଚ ଧାର।
ହଁ।
ନାଇଁ ନାଇଁ, ମୁଁ ତ ଥିବି।
ତ ଆମେ ଏଇନା ପହଞ୍ଚି ଯାଇଛୁ ଅସନା। ଅସନାରେ ଆମର ମୁଢ଼ି ସ୍ପେଶାଲ ପୁରା ଆଇଟମ୍ ଆସିଗଲା।
ଏଇଟା ଦେଖ ମୋ ସ୍ପେଶାଲ,
ହଁ,
ଏଇ ମୋ ସ୍ପେଶାଲ ଦେଖ,
ଓ
ସଞ୍ଜୟ ଭାଇଙ୍କ ଦୋକାନରେ।
ହଁ, ତ ଏଠି ବର୍ତ୍ତମାନ ଟିକେ ନାସ୍ତା କରିଦେବା, ଟିଫିନଟା ହେଇଯାଉ ନା ପୁରା ଜୋର କି ପୁରା ଏକ ବେଲା ଦେଖନ୍ତୁ, ପୁରା ବେଲେ ଖାଇକି ବାହାରି ଯିବା ଡାଇରେକ୍ଟ।
ପିଆଜଟା ଆଳୁ କର ଫଟାଫଟ। ପିଆଜ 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 ଇମିଡ଼ିଏଟ୍।
ଦିଅ ଦିଅ। ହଁ,
ବର୍ତ୍ତମାନ ଦେଖନ୍ତୁ, ଆମର ଗୁଲସନ ଅଧା ଖାଇକରି ଉଠେଇଛନ୍ତି, ଆଉ ଖାଇ ପାରୁନାହାନ୍ତି। ଆଉ ମିଠା ଖାଇବେ କି ଆଜ୍ଞା?
ନାଇଁ ନାଇଁ, ମିଠା ଖାଇବା ନାହିଁ।
ଆଉ ଆଳୁଚପ ଫାଳୁଚପ ଆଉ କିଛି?
ନାଇଁ, ପୁରା ହେଇଗଲା ଠିକ। ଆଉ ଖାଇପାରିଲିନି ଯେତିକି ଖୁଆଉଛ ତୁମେ ଆଜି ମତେ।
ଟିଫିନଟା କେମିତି ଲାଗିଲା?
ଟିଫିନ ପୁରା ଜବରଦସ୍ତ ଅଛି, ଭାଇଙ୍କ ଦୋକାନରେ ବହୁତ ବଢ଼ିଆ ବନେଇଛନ୍ତି। ମୁଢ଼ି ସ୍ପେଶାଲ ଆଇଟମଟା ବନେଇଥିଲେ, ମଜା ଆସିଗଲା।
ଚେନାଟା କେମିତି ଲାଗୁଥିଲା?
ହଁ, ଆଉ ସେ ଚନାଟା ବଢ଼ିଆ ଲାଗୁଥିଲା, ଦେଖନ୍ତୁ ପୁରା ମସ୍ତ ହେଇଥିଲା, ପୁରା ମସଲା ସହିତ ଦେଇକି।
ଯା ଭଲ ଲାଗିଲା ତ?
ହଁ।
ଓ ତ ଏଇନା ନାସ୍ତା ସାରିକି ଆମେ ପହଞ୍ଚି ଆସିଲୁ ଗୁଣ୍ଡୁରିଆ। ଆଉ ବର୍ତ୍ତମାନ ଏଠି ପହଞ୍ଚିଗଲୁ। ଭାଇ ନମସ୍କାର। ହଁ, ବାପୁନ ସାର୍ଙ୍କ ସହିତ ଟିକେ ଦେଖା କରିକି ଯିବା ବୋଲି। ଆଜି ନୂଆ ବର୍ଷର ଆକ୍ଚୁଆଲି ନୂଆ ନୂଆ ଲୋକମାନଙ୍କ ସହିତ ପୁରା ଭେଟ ହେଇ ହେଇ ଆସୁଛୁ କାଲିରୁ ନା?
କାଲିରୁ।
ମାନେ ଗତ ବର୍ଷରୁ ଆମେ ଏ ବର୍ଷ ପହଞ୍ଚେଇଦେଲୁ, 2023 ପହଞ୍ଚେଇଦେଲୁ ଭେଟ ହେଇ।
Happy new year.
Happy new year ସମସ୍ତଙ୍କୁ। ସାର୍, ଆପଣଙ୍କୁ ବି ହାପି ନ୍ୟୁ ଇୟର।
ଆଉ କେମିତି କ'ଣ ଆଜିକା ଦିନଟା କେମିତି କ'ଣ କଟେଇବା?
ପ୍ଲାନିଂ?
ଦେଖିବା, ବର୍ତ୍ତମାନ ଚିନ୍ତା କରାଯିବ କ'ଣ କଟିବ।
ଆଚ୍ଛା।
ଶୁଭାରମ୍ଭ।
ଦିନଟା ସକାଳୁ ଭଲ, ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ଅଛି ତ?
ସକାଳୁ ଆଶା କରୁଛୁ ଇନାରୁ ଭଲ ହବ।
ଠିକ, ଆମେ ପହଞ୍ଚିଗଲା ପରେ ତ ମାହୋଲଟା ଜମିଯିବ।
ଠିକ ଅଛି, ଠିକ ଅଛି।
ତ ବାପୁନ ସାର୍ଙ୍କ ସହିତ ଦେଖା ହେଇ ଅନେକ ଖୁସି ଲାଗିଲା। ଆଉ ଆମେ ଜାଣିବା ପାଇଁ ପାଇଲୁ ଯେ ବର୍ତ୍ତମାନ ଆସିକି ତାଙ୍କ ପାଖରେ ଏଠି ଯେ ସିଏ ଜଣେ କଲେଜର ଜୁନିୟର ଲେକ୍ଚର ସହିତ ଜଣେ ବର୍ତ୍ତମାନ ଭଲ ଖେଳାଳି ମଧ୍ୟ ଆମେ ଜାଣିବା ପାଇଁ ପାଇଲୁ। ଆଉ ଦେଖନ୍ତୁ ସେ ଟ୍ରଫି କେତେ ବଡ଼, ସେ ପ୍ରାଇଜ୍ ଜିତିକି ଆଣିଛନ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଇଟା ଗେମ୍ଟା କେଉଁଠି ଥିଲା ଭାଇ?
ଏଇଟା ଆମର ବିଷୟ ଚାମ୍ପିୟନ ଲିଗ୍ ବିଷୟରେ ହେଉଥିଲା। ଏଇ ଖେଳଟା ଆମର 22 ତାରିଖରୁ ଆରମ୍ଭ ହେଇ 30 ତାରିଖ ଫାଇନାଲ ହେଲା। 6ଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ସେଥି ମଧ୍ୟରେ ଥିଲା ଏୟାର ଡ୍ରାଗନ, ଶାନ୍ତିଲତା ଆସୋସିଏଟ୍, ଗୁଣ୍ଡୁରିଆ ପାନ୍ଥର ଲିଜେଣ୍ଡ, ଏପିକ୍ ଫାଇଟର ଏବଂ ଯାଜ୍ଞସେନୀ ୱାରିୟର୍ସ।
ଆଚ୍ଛା, ତ ସେଇ ଗେମ୍ ଯୋଉ ଥିଲା, ଏଟା କ୍ରିକେଟରେ ରନର୍ସ ଅପ୍ ପାଇଛନ୍ତି ଏଥର ନା?
ହଁ, ରନର୍ସ।
ତ ସେ ଗେମ୍ କେତେ ରୋମାଞ୍ଚକର ଥିଲା ଟିକେ କୁହନ୍ତୁ।
ଫାଇନାଲ ଗେମ୍ ତ ବହୁତ ହି ରୋମାଞ୍ଚକର ଥିଲା। ସେମାନେ ଫାଷ୍ଟ ଆମେ ଟସ୍ରେ ଜିଣି ତାଙ୍କୁ ବ୍ୟାଟିଂ କରିବା ପାଇଁ ଦେଇଥିଲୁ ଏବଂ 10 ଓଭରରେ 187 ରନ୍ ସେମାନେ ଟାର୍ଗେଟ୍ ଦେଇଥିଲେ। ଆଉ 10 ଓଭରରେ ଆମେ ବି ଭଲ ଷ୍ଟାର୍ଟ ଦେଇଥିଲୁ। 3 ଓଭର ଭିତରେ ଆମେ 60 ରନ୍ ଛୁଇଁ ଯାଇଥିଲୁ। କିନ୍ତୁ ଲାଷ୍ଟ 4 ନମ୍ବର ଏବଂ 5 ନମ୍ବର ଓଭରଟା ଲସ୍ କରିଗଲା, ଯାହାଫଳରେ ଆମେ 150 ଭିତରେ ସୀମିତ ରହିଗଲୁ।
ବହୁତ ବଢ଼ିଆ, ଯାହା ହଉ ଗେମ୍ ଆପଣମାନେ ଜିତିକି ଆଣିଛନ୍ତି ଏତେ ବଡ଼ ଟ୍ରଫିଟା। ଆଚ୍ଛା, ଟ୍ରଫି ତ ନିଶ୍ଚିତ ମିଳିଛି, କିନ୍ତୁ ମୁଁ ପଚାରିବା ପାଇଁ ଚାହିଁବି ଯେ ଜଣେ ଯଦି ଖେଳିବା ପାଇଁ ମନ ଦେଉଛି, ତାହେଲେ ଖେଳ କୁଦରେ ତାର କ୍ୟାରିୟର ଗଠନ କରିପାରିବ?
ହଁ, ଏମିତି ବି ଆମର ବିଷୟ ଏଇ ଯେଉଁ ପ୍ରିମିୟର ଲିଗ୍ ହେଇଥିଲା, ଏଠି ଅତି କମ୍ରେ ପାଖାପାଖି 12ଟା ସେଞ୍ଚୁରୀ ମାରିଛନ୍ତି ପିଲା। ବହୁତ ଭଲ ଭଲ ପିଲା ଖେଳିଛନ୍ତି ଏବଂ ସୁନାମଧନ୍ୟ ପିଲା ଯେଉଁଗୁଡ଼ାକି ଅଛନ୍ତି, 3 ଜଣ 4 ଜଣ ସେଞ୍ଚୁରୀ ମାରିଛନ୍ତି। ବହୁତ ଭଲ ଭଲ ପିଲା ଅଛନ୍ତି, ସେମାନେ ବାହାରକୁ ବି ଖେଳିବା ପାଇଁ ଯାଉଛନ୍ତି। ଆମ ଟିମ୍ରେ ବି ବହୁତ ଭଲ ଭଲ ପିଲା ଅଛନ୍ତି।
ହଁ, ତ ମୋର ପ୍ରଶ୍ନଟା ସ୍ପଷ୍ଟ ଥିଲା ଯେ ଏଇଆ ଯେ ଜଣେ ଯଦି ସିଏ ଖେଳରେ ରହିକି ବଢ଼ିଆ ତ ଖେଳୁଛନ୍ତି ସମସ୍ତେ, ତ ଖେଳ ମାଧ୍ୟମରେ ପ୍ରଫେସନ୍ କରିକି ସେ ଇନକମ୍ ସୋର୍ସ ଜେନେରେଟ୍ କରିପାରିବ କି?
ହଁ, ନିହାତି ନିହାତି। ପିଲା ସେଇ ଇନକମ୍ ସୋର୍ସରେ ହିଁ ଚଳୁଛନ୍ତି, ବାହାରକୁ ଖେଳିବା ପାଇଁ ଯାଉଛନ୍ତି, ପ୍ରଫେସନାଲ କ୍ରିକେଟ ଖେଳୁଛନ୍ତି ପିଲାମାନେ।
ଆଚ୍ଛା, ତ ବହୁତ ବଢ଼ିଆ କଥା। ତ ଦେଖନ୍ତୁ, ଆପଣମାନେ ଯଦି ଖେଳରେ ମନ ଦେଉଛନ୍ତି ତାହେଲେ ଖେଳନ୍ତୁ ଆଉ ବହୁତ ଭଲ ଭାବରେ ଖେଳନ୍ତୁ, ନା ନାଇଁ?
ଠିକ୍ ଅଛି, ଠିକ୍ ଅଛି।
ପ୍ରାକ୍ଟିସ୍ ଜାରି ରଖନ୍ତୁ, ନିଶ୍ଚିତ ମାନେ ଆପଣଙ୍କ ଇନକମ୍ ସୋର୍ସ ଆପଣ ଜେନେରେଟ୍ କରିବା ସହିତ ବହୁତ ବଡ଼ ବଡ଼ ନାଁ ବି ମଧ୍ୟ ଆଚିଭ୍ କରିପାରିବେ। ଆଉ ଦେଖନ୍ତୁ ଭାଇଙ୍କର କେତେ ବଡ଼ ନାଁ ଆଚିଭ୍ କରିଛନ୍ତି ପୁରା ବଡ଼ ଟ୍ରଫି ସହିତ। ଜଣେ ଲେକ୍ଚର ହେବା ସହିତ ଖେଳରେ ସିଏ ପୁରା ପାରଙ୍ଗମ। ଦେଖନ୍ତୁ, ଆଉ ବହୁତ ସୁନ୍ଦର ଲାଗିଲା, ଯାହା ବି ହଉ ମିଶିକି ଖୁସି ଲାଗିଲା ଯେ ଆମେ ତାଙ୍କ ସହିତ ଚିହ୍ନା ପରିଚିତ ଆଉ ଏଇଠି ସବୁ ଆମେ ଏକାଠି ତାଙ୍କ ଗାଁରେ ବର୍ତ୍ତମାନ। ତ ବହୁତ ବହୁତ thank you ଭାଇ। ତ ଯାହା ବି ହଉ ବହୁତ ଖୁସି ଲାଗିଲା। ତ ଆମେ ଯଶୀପୁର ପହଞ୍ଚି ଆସିଲୁ। ତାପରେ ଯଶୀପୁରରୁ ମୁଁ ବାଇକ୍ ଛାଡ଼ିଥିଲି, ବାଇକ୍ରେ ଯାଉଛି ନା ଗିଦବାସ, ଆଉ ଅନୁପ ଭାଇମାନେ ଆଗେଇ ଗଲେଣି ସେମାନେ କାର୍ରେ। ତ ଗିଦବାସରେ କ'ଣ ନୂଆ ବର୍ଷ ପାଇଁ ପ୍ଲାନ୍ ହେଇଛି ସ୍ପେଶାଲ ଦେଖିବା। ତ ଆସନ୍ତାକାଲି ଭିଡ଼ିଓରେ ଦେଖିବା ପାଇଁ ପାଇବେ ଯେ ଆଜିର ଡେର ପୁରା ବ୍ଲଗ୍ ଆଉ ପ୍ରୋଗ୍ରାମ ବ୍ଲଗ୍। ତେଣୁ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ ଯଦି କରିନାହାନ୍ତି ଯଥାଶୀଘ୍ର ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆମର ବ୍ଲଗ୍। ତେଣୁ ଚାଲନ୍ତୁ, ମୁଁ ଏଇନା ବାଇକ୍ରେ ରେଡ଼ି, ଡାଇରେକ୍ଟ ଗିଦବାସକୁ ଯିବା। ଆଉ ଆସନ୍ତାକାଲି ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ ଆଜିର ଡେ ପୁରା ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ବ୍ୟବସ୍ଥା ଯାହା ରହିଛି ଗିଦବାସ, ତାପରେ ପ୍ରୋଗ୍ରାମର ବ୍ଲଗ୍। ତ ଠିକ୍ ଅଛି, ବାଇ ବାଇ ସମସ୍ତଙ୍କୁ। ଲାଇକ୍ କମେଣ୍ଟ ସେୟାର କରନ୍ତୁ। Thank you.